ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ମାଧ୍ୟମରେ ପୂର୍ବରୁ ଆମେ ଦାବି ଗୋଟେ ରଖିଥିଲୁ, ଗୋ ବ୍ରାଞ୍ଚ କେନାଲ ବେତେଣ୍ଡା ଠାରୁ ଆଣ୍ଠୁଆରୀ ଦେଇ ଯେଉଁ ଯାଇଛି ଜୟଦେବକୁ, ଯେଉଁ କେନାଲ ବନ୍ଧଟି ଆପଣ ଦେଖିଥିବେ, ତା ଶୋଚନୀୟ ଅବସ୍ଥା ହେଉଥିଲା, ଯାଇପାରୁନଥିଲେ ଲୋକ। ଏଇଟା ଯେତେବେଳେ ଆପଣଙ୍କ ଟିଭି ମାଧ୍ୟମରେ ଏଇଟା ଆମେ ପ୍ରସାରଣ କରିଥିଲୁ। ତାପରେ ଏ ଯେଉଁ ହାୱା ଗାଡ଼ି ଗାଁ ଭିତରେ ଦେଇ, ପ୍ରତାପରୁଦ୍ରପୁର ଗାଁ ଭିତରେ ଯାଇ ଆସିଲା ଭିତରେ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କଲେ। ତେଣୁ ସରକାର ଏଇଟାକୁ ଗୁରୁତର ସହିତ ବିଚାର କଲେ। ଗୁରୁତର ସହିତ ବିଚାର ଦେଇ ଏ ଯେଉଁ କାମଟି ଏବେ ଚାଲିଛି ଯେ ଆମର ଯେଉଁ ଆଣ୍ଠୁଆରୀ ରାସ୍ତା, ଯେଉଁ ମୁଖ୍ୟ କେନାଲରୁ ଯାଇଛି, ଗୋ ବ୍ରାଞ୍ଚ କେନାଲରୁ ମୁଖ୍ୟ ରାସ୍ତା ଯାଉଛି ଆଣ୍ଠୁଆରୀ ଦେଇ ଆମ ଜୟଦେବ ଯେଉଁ ଫିରି ଫିରା ଠିକି ଲାଗିବା ପାଇଁ ଯାଉ, ରାଜ୍ୟ ସରକାରକୁ ଆମେ ଧନ୍ୟବାଦ ଦେଉଛୁ। ଏମ୍ ନ୍ୟୁଜ୍ର ସମସ୍ତ ସଦସ୍ୟ ଓ ମାଲିକକୁ ଧନ୍ୟବାଦ ଦେଉଛୁ। ଏଇଟା ପ୍ରସାରଣ କଲା ପରେ ଏମ୍ ନ୍ୟୁଜ୍ ବିଜେପି ତରଫରୁ ହେଇଥିଲା, ମୁଁ ବି ନିଜେ ତାକୁ ଏମ୍ ନ୍ୟୁଜ୍ରେ କହିଥିଲି ଯେ କାମଟି ଚାଲିଛି। କାମଟି ହେଇଗଲା ପରେ ହାୱା ଗାଡ଼ି ଯେଉଁ ଯାଉଛି ଗାଁ ଭିତରେ ଦେଇ, ଆଉ ସେ ପ୍ରତାପରୁଦ୍ରପୁର ଗାଁ ଭିତରେ ଦେଇ ଯିବନି, ଏଇ ବାଟ ଦେଇ ଜୟଦେବରେ ବାହାରିବ। ଜୟଦେବ ସିଧା ଆସି ମୁଖ୍ୟ କେନାଲ ଦେଇକି ହଂସପାଳକୁ ଯାଉ ବା ଅନ୍ୟ ଜାଗାକୁ ଯାଉ, ଯେଉଁ ଦୁର୍ଘଟଣା ହେଉଥିଲା ତା ଦେହରୁ ମଧ୍ୟ କିଛି ମୁକ୍ତି ପାଇବ। ଯାଉ ରାଜ୍ୟ ସରକାର ଏତକ ଲୋକଙ୍କ କଥା ଶୁଣିଲେ ଏମ୍ ନ୍ୟୁଜ୍ ମାଧ୍ୟମରେ, କିନ୍ତୁ ଏହା କଲେ, ଏଇଟା ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।